କର୍କଟ ରୋଗ ଏବେ ସମସ୍ତଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ଅନେକ ଏହି ରୋଗରେ ପୀଡ଼ିତ ହୋଇ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ଯୁବପିଢ଼ି ଏବେ ମାଦକ ଦ୍ରବ୍ୟ ସେବନରେ ମାତିଛନ୍ତି, ଯାହାକି ଭବିଷ୍ୟତରେ ଅନେକ ସମସ୍ୟା ଘଟାଇପାରେ। ଆଜି ବିଶ୍ୱ କର୍କଟ ରୋଗ ଦିବସ ଅବସରରେ ଏହି ବାର୍ତ୍ତା ପ୍ରଦାନ କରିଛନ୍ତି ବ୍ରହ୍ମପୁର କ୍ରାନ୍ତି ଅନୁଷ୍ଠାନର ମୁଖ୍ୟ ଡକ୍ଟର ଦେବାନନ୍ଦ ଦାସ। ସେ ନିଜେ କର୍କଟ ରୋଗରେ ପୀଡ଼ିତ ହୋଇ କଷ୍ଟ ଭୋଗ କରୁଥିବା ବେଳେ ସ୍ଥାନୀୟ ପୁରୁଣା ବସ୍ଷ୍ଟାଣ୍ଡଠାରେ ଆୟୋଜିତ କର୍କଟ ରୋଗ ଦିବସ ଅବସରରେ ତମାଖୁ ସେବନ କର୍କଟ ରୋଗର ମୁଖ୍ୟ କାରଣ ବୋଲି କହିବା ସହିତ ଏ ସମସ୍ତ ଦ୍ରବ୍ୟକୁ କେହି ମଧ୍ୟ ବ୍ୟବହାର ନ କରିବାକୁ ସେ ପରାମର୍ଶ ଦେଇ ସଚେତନ କରାଇଛନ୍ତି। ଆଜିକାଲି ଯୁବପିଢ଼ି ତମାଖୁ ଜାତୀୟ ପଦାର୍ଥ ସେବନ କରୁଥିବା ବେଳେ ଦୀର୍ଘ 5 ବର୍ଷ ଧରି କ୍ରାନ୍ତି ନାମକ ଏକ ସାମାଜିକ ଅନୁଷ୍ଠାନ ଖୋଲି ଏହି ଦ୍ରବ୍ୟଠୁ ଦୂରେଇ ରଖିବା ପାଇଁ ସେ ସଚେତନ କରାଇ ଆସୁଛନ୍ତି। କିଛି ସମୟର ଖୁସି ପାଇଁ କର୍କଟ ରୋଗକୁ ଆମନ୍ତ୍ରଣ କରନ୍ତୁ ନାହିଁ ବୋଲି କହିଛନ୍ତି ଡକ୍ଟର ଦେବାନନ୍ଦ ଦାସ। ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।